ଭିତରେ ଲୁଚି ରହିଛି ଇତିହାସ। ଉଦ୍ଧାର ହୋଇଛି ମନ୍ଦିର ଢାଞ୍ଚାର ଭଗ୍ନାଂଶ। ରହସ୍ୟମୟ ଭଗ୍ନାଂଶ କହିବ ଲୁପ୍ତ ଅତୀତର କଥା। ମାଟି ଖୋଳୁ ଖୋଳୁ ମିଳିଛି ରହସ୍ୟମୟ ଭଗ୍ନାଂଶ। ମନ୍ଦିର ଢାଞ୍ଚାର ଏହି ଭଗ୍ନାଂଶକୁ କିଏ ମନ୍ଦିର କହୁଛି ତ ଆଉ କିଏ ମନ୍ଦିରର ଅନ୍ୟ ଏକ ଅବଶେଷ ବୋଲି ଯୁକ୍ତି ବାଢ଼ୁଛି। ଏକାମ୍ର ଐତିହ୍ୟ ପ୍ରକଳ୍ପ ଅଧୀନରେ ଲିଙ୍ଗରାଜ ମନ୍ଦିର ପାଖରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ମିଳିଛି ଏହି ଭଗ୍ନାଂଶ। ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁ ସାଗର ମଝିରେ ଥିବା ଶୁକସାରୀ ମନ୍ଦିର ପାଖରୁ ଏହା ଉଦ୍ଧାର ହୋଇଛି। ପାଖରେ ଶଙ୍କରାଚାର୍ଯ୍ୟଙ୍କ ପୁରୁଣା ମଠ ଥିବାରୁ ଏହା ଶଙ୍କରାଚାର୍ଯ୍ୟଙ୍କ ଗାଦି ଥାଇପାରେ ବୋଲି ଅନେକ ଅନୁମାନ କରାଯାଉଛି। ତେବେ ଏହାର ମାପଚୁପ ଚାଲିଛି। ସମ୍ପୂର୍ଣ୍ଣ ଖନନ ପରେ ରହସ୍ୟ ଉପରୁ ପରଦା ହଟିବ ବୋଲି ଏଏସ୍ଆଇ ଅଧିକାରୀ କହିଛନ୍ତି।
ଏଇଟା ଆମର ସାରିଦେଉଳଟା ହେଲା ମେନ୍ ଟେମ୍ପଲଟା, ତାର ଚାରି କର୍ଣ୍ଣରରେ ଚାରିଟା ଟେମ୍ପଲ ରହିବା କଥା, ମାନେ ଓରିଜିନାଲ ପ୍ଲାନ୍ ହିସାବରେ ସେ ଅନୁସାରେ। ମନ୍ଦିରର ଫାଉଣ୍ଡେସନଟା ନା ସେଇଟା ସାରି ମନ୍ଦିରଟା, ମାନେ ସେଇ ସିଷ୍ଟମରେ, ମାନେ ସେ ଯେଉଁ ପଞ୍ଚାୟତନଟା ସେମିତି ଭଳିଆ ହବ ଭଳିଆ ଏବେ ତାର ଜଣାପଡ଼ୁଛି, ପରେ କ'ଣ ହେବ ଏକ୍ସପୋଜ କରିବା ପରେ ଜଣାପଡ଼ିବ ନା।
ଆଜ୍ଞା, ଆମେ କାମ ଡିପାର୍ଟମେଣ୍ଟ ଅନୁସାରେ ଆମେ କାମ ଲହଲା ଫଲା ଧରି, ଆମେ ଝାଡ଼ୁ ଫାଡ଼ୁ ଧରି, ବ୍ରସ୍ ଫ୍ରସ୍ ଧରି ଆସ୍ତେ ଆସ୍ତେ କିନି କାରୁକାର୍ଯ୍ୟକୁ ଭାଜୁ। ବର୍ତ୍ତମାନ ପୁରୁଣା ଜିନିଷ ସୂକ୍ଷ୍ମ କାରୁକାର୍ଯ୍ୟ ଟିକେ ନାକୁ ଆଞ୍ଚ ଆସିଲେ ଭାଙ୍ଗିପାରେ, କିଛି ହେଇପାରେ। ତେଣୁ ଆମେ ଦାୟିତ୍ୱ ସହିତ ଏଇଟାକୁ କାମ ଆମେ ତୁଲଉ।
ଏକାମ୍ର ଐତିହ୍ୟ ପ୍ରକଳ୍ପ ଅଧୀନରେ ଏକାମ୍ର କ୍ଷେତ୍ର ଫେରି ପାଉଛି ନିଜର ପରିଚୟ। ଜବରଦଖଲ ଉଚ୍ଛେଦ ପରେ ଅନେକ ମନ୍ଦିର ଓ ଭଗ୍ନାଂଶ ଏବେ ସାମ୍ନାକୁ ଆସିଛି। କିନ୍ତୁ ଏବେ ବି ଅନେକ ମନ୍ଦିର ତଥା କୀର୍ତ୍ତିରାଜି ମାଟି ତଳେ ପୋତି ହୋଇ ରହିଛି। ଏକାମ୍ର ଐତିହ୍ୟ ପ୍ରକଳ୍ପ ଅଧୀନରେ ଏଭଳି ବହୁ ଲୁକାୟିତ କୀର୍ତ୍ତିରାଜି ସାମ୍ନାକୁ ଆସିବ ବୋଲି ଲୋକେ ଆଶା ରଖିଛନ୍ତି। କିଛିଦିନ ପୂର୍ବରୁ ଏକାମ୍ର କ୍ଷେତ୍ରର ପୁନରୁଦ୍ଧାର କାର୍ଯ୍ୟକୁ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ଅନେକ ପ୍ରଶଂସା କରିଛନ୍ତି।
ଏଠି ଶଙ୍କରାଚାର୍ଯ୍ୟଙ୍କର ଗୋଟେ ମଠ ଥିଲା। ଶଙ୍କରାଚାର୍ଯ୍ୟଙ୍କ ଯେହେତୁ ତାଙ୍କର ଧର୍ମ ଦଣ୍ଡ ଧରିବା ପାଇଁକି ସେମିତି କିଛି ଗୋଟେ ହେଇଥାଉ ବା ସେମିତି କିଛି ଗୋଟେ ପିଣ୍ଡି କରିଥାନ୍ତୁ, ତାହା ଯାହା ଉପରେ କି ଶଙ୍କରାଚାର୍ଯ୍ୟ ବସିକି ଶିଷ୍ୟମାନଙ୍କୁ ଧରି ଧର୍ମ ଗ୍ରହଣ କଲାବେଳେ ସେ ଯେଉଁ ଗୁରୁ ଦଣ୍ଡ ଗ୍ରହଣ କରନ୍ତି, ସେଇ ଟାଇମ୍ରେ ବୋଧେ ଏଇ ଜିନିଷ କରାଯାଇଥାଇପାରେ ବୋଲି ଆମେ ମଧ୍ୟ ତାକୁ ଆନୁମାନିକ କରୁଛୁ।
ଏକାମ୍ର ହେରିଟେଜ୍ ପ୍ରୋଜେକ୍ଟ ଡେଭଲପମେଣ୍ଟ କାମ ଆରମ୍ଭ ହେଲା ପରେ ପୁରୁଣା ଭୁବନେଶ୍ୱର ଅନେକ ମନ୍ଦିର ଏପରି ଲୋକଲୋଚନକୁ ଆସିପାରିଲା, ଯାହାକି ବହୁତ ମଠ ଭିତରେ ରହିଥିଲା, ବହୁତ ବାସଗୃହ ମଧ୍ୟରେ ରହିଥିଲା। ଇଏ ଏକ ମନ୍ଦିର ନଗରରେ ଯେଉଁ ରହିଛି ଭୁବନେଶ୍ୱର, ତା ତାତ୍ପର୍ଯ୍ୟ ବର୍ତ୍ତମାନ ଜଣାପଡ଼ିଲା। ଏପରି ହଜାର ମନ୍ଦିର ଭୁବନେଶ୍ୱରରେ ପୋତି ରହିଥିଲା, ଯାହାକି ବର୍ତ୍ତମାନ ଆସିଲା।
ଇତିହାସର ଗାଥା ବଖାଣୁଛି ଏଭଳି ପୁରାତନ ମନ୍ଦିର। କିଛି ମାଟି ଉପରେ ଏମିତି ଛିଡ଼ା ହୋଇଛି ତ ଆଉ କିଛି ମାଟି ତଳେ ପୋତି ହୋଇ ରହିଛି। ତା ଅର୍ଥ କି ମାଟି ତଳେ ଏବେ ବି ପୋତି ହୋଇ ରହିଛି ହଜାର ହଜାର ବର୍ଷର ଇତିହାସ। ତା ଖନନ ହେଲେ ଅନେକ ଇତିହାସ ଲୋକଲୋଚନ ହେବ, ତା ସହିତ କୀର୍ତ୍ତିରାଜି ମଧ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।